ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଜନ୍ମାଷ୍ଟମୀ ପୂର୍ବ ଦିନ ଜାଣିଛନ୍ତି ଆମର ଲିପୁନର କ'ଣ ହୁଏ, ସେଲିବ୍ରେସନ୍ ହୁଏ, ଯେଉଁଟାକି ତାକୁ ସଜେଇବାକୁ ବର୍ତ୍ତମାନ ମୁଁ ସକାଳୁ ନାସ୍ତା ଫାସ୍ତା ସବୁ ସାରିକି ସଜେଇବାକୁ ଯାଉଛି। ତ ତାକୁ କେମିତି ସଜଉଛି ପୂର୍ବ ବର୍ଷ ବି ସେୟାର କରିଥିଲି, ଏ ବର୍ଷ ବି ସେୟାର କରିବି। ଚାଲନ୍ତୁ ଦେଖିବା କେମିତି ସେ ସଜେଇ ହେଉଛି।
କିଛି କଣ କରୁଛ ତମେ? ଛୁଆ ଘରେ ଅଛ? ଦେଖ ମାତା, ମୋ ମମ୍ମି ମାମା ଆଇଛି। ମାମା, ମୁଁ କୃଷ୍ଣ ବି ଯିବି ସ୍କୁଲକୁ। କୃଷ୍ଣ ହେଇ ସ୍କୁଲକୁ। ଆଉ ଲାଇକ୍ ସବସ୍କ୍ରାଇବ୍।
ସେ ବର୍ତ୍ତମାନ ଅଳତା ଧରିକି ବସିଛି। ଫାଷ୍ଟ ଅଳତା ଲଗେଇବ, ତାପରେ ଆଉ ଯାହା କଷ୍ଟ୍ୟୁମ୍ ପିନ୍ଧିବ। ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ମୁକୁଟଟା ମୁଁ ଯେମିତି ପାରିଛି ସେମିତି ବନେଇ ଦେଇଛି। ଆଉ ଏଇଟା ଫୁଲରେ ଏଥର ଟିକେ ଡେକୋରେସନ୍ କରିବି ବୋଲି ପାପୁନ ଟିକେ ହେଲ୍ପ କରୁଛି ଆମର। ଫୁଲ ଡେକୋରେସନ୍ କରୁ, ଫୁଲରେ ଟିକେ ଡେକୋରେସନ୍ କରିବା। ଆଉ ଆମର ପାପୁନ ଲିପୁନ କ'ଣ କରୁଛନ୍ତି? ହାତ ଗୋଡ଼ ସବୁ ଅଳତା ଲଗେଇକି ବସିଲେ। ହାତ କେମିତି ଲଗେଇଛ ଦେଖେଇଲ ବସି। ହଁ, ତ ଅଳତା ଲଗେଇକି ବସିଛନ୍ତି। ଅଳତା ଶୁଖିଗଲା ପରେ ପୁଣି ନେକ୍ସଟ କ'ଣ କରୁଛି ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ।
ଆମେ ଖେଳୁଛୁ।
ତାର ଖେଳ ଚାଲିଛି ବର୍ତ୍ତମାନ। ବି ତାର କମ୍ପ୍ଲିଟ୍ ହେଇଗଲା ବର୍ତ୍ତମାନ। ଆମ କୃଷ୍ଣ ଦେଖନ୍ତୁ ଏବେ ରେଡ଼ି ସ୍କୁଲ ଯିବା ପାଇଁ। ତ ସ୍କୁଲରେ ଆପଣଙ୍କୁ ପୁରା ଡିଟେଲ୍ସ ଦିଆଯିବ ସେ ତାଙ୍କ କ'ଣ କରୁଛନ୍ତି। ଆଉ ଶ୍ରୀକୃଷ୍ଣ ସିଧା ହେଇକି ଠିଆ ହୁଅନ୍ତୁ। କୃଷ୍ଣ ବର୍ତ୍ତମାନ ରେଡ଼ି ଟୁ ଗୋ ସ୍କୁଲ। ଚାଲ ଯିବା ସ୍କୁଲ। ହଁ, ଚାଲ ବର୍ତ୍ତମାନ ସ୍କୁଲ ଯିବା, ଜଲ୍ଦି ଚାଲ। ତାଙ୍କ ସ୍କୁଲରେ ତ ଛାଡ଼ିକି ଆସିଲି, କିନ୍ତୁ ସେଲିବ୍ରେସନଟା ଟିକେ ଯେହେତୁ ରୋଡ଼ ସାଇଡ଼୍ ହେଇଯାଉଛି ସ୍କୁଲଟା, ତ ସୁଟିଂ କରିକି ମାନେ ଭିତରକୁ ଯାଇକି ଟିକେ ଏଲାଉ କଲେ ନେଇକି ଆସିଲି। ଆଉ ବାହାରୁ କିଛି କରିନି। ଯଦି ଆଣିଲା ବେଳକୁ ପସିବୁଲ୍ ହୁଏ, ତ ଯଦି କିଛି ଆଡ଼୍ କରିଥିବି ତ ନିହାତି ଆପଣଙ୍କୁ ସେୟାର କରିବି। ବାସ୍, ଯେତେବେଳେ ଯାହା ସେୟାର କରୁଛି ଆପଣ ଏନ୍ଜୟ କରନ୍ତୁ। ଆଉ ମୋର ମଜବୁରିଟା ଆପଣ ଜାଣିପାରୁଥିବେ କି ମୁଁ କାହିଁକି ଏମିତି ମଝିରେ ମଝିରେ ଗୋଟେ ଗୋଟେ ଭ୍ଲଗ୍ ଆଣୁଛି। ତ ଆପଣ ଯଦି ମୋର ଚ୍ୟାନେଲରେ ରହୁଥିବେ ତ ଆପଣମାନେ ଜାଣିଥିବେ, ପିଲାମାନେ ଟିକେ ବଡ଼ ହେଉଛନ୍ତି, ତାଙ୍କ ପାଠପଢ଼ା, ତାଙ୍କର ସବୁକିଛି ମୋତେ ହିଁ ମ୍ୟାନେଜ୍ କରିବାକୁ ପଡ଼ୁଛି। ତେଣୁକରି ଡେଲି ଭ୍ଲଗ୍ ଆଉ ଆସିପାରୁନି। ତ ଯାହା ବି ହେଲେ ଯେଉଁଟା ମେନ୍ ପ୍ରାୟୋରିଟି ପିଲାମାନଙ୍କୁ ଦେବାକୁ ପଡ଼ିବ, ତାଙ୍କ ଟାଇମ୍ଟା ତ ବର୍ତ୍ତମାନ ମୂଲ୍ୟବାନ। ସେଥିପାଇଁ ଆପଣଙ୍କ ସହିତ ଟିକେ କନେକ୍ଟିଭିଟି ରହିବ, ମଝିରେ ମଝିରେ ଗୋଟେ ଭ୍ଲଗ୍ ସେଥିପାଇଁ ଆସୁଛି। ତ ବାସ୍, ଆପଣମାନେ ସେତିକି ଏନ୍ଜୟ କରନ୍ତୁ ଆଉ ଆପଣଙ୍କ ସୁନ୍ଦର କମେଣ୍ଟଟି ବି ଦିଅନ୍ତୁ। ତ ମୁଁ ଏବେ ଯାଉଛି। ମୁଁ ତ ଖାଇନି, ଆସିକି 11ଟା 11:30 ହେଇଗଲାଣି, କାରଣ ସକାଳୁ ତାକୁ ହିଁ ପେଣ୍ଟିଂ କରିବାରେ ଲାଗିଛି। ଖାଇବା ବନେଇ ଦେଇଛି, ଯାଉଛି ଖାଇବି। ଖାଇସାରିକି ପୁଣି ତାକୁ ଯାଇକି ନେଇକି ଆସିବି। ସେତେବେଳେ ବି ଆପଣଙ୍କୁ ଟ୍ରାଏ କରିବି କିଛି କ୍ଲିପ୍ ଆଡ଼୍ କରିବା ପାଇଁ।
କୁଆଡ଼େ ପଳେଇ ଯାଇଛି ନା? ଆଜି ସବୁ ଏକା ଦେଖାଯାଉଛି।
ତ ଏଇଭଳି ଭାବରେ ସ୍କୁଲରେ ତାଙ୍କର ଜନ୍ମାଷ୍ଟମୀ ସେଲିବ୍ରେସନ୍ ହେଇଥିଲା, ତ କିଛି ପିଲାଙ୍କର ବି ଆଡ଼୍ କରୁଛି ଆପଣଙ୍କୁ। ଫଟୋ ଦେଖିବେ କେତେ ସବୁ ପିଲାଙ୍କର, ମାନେ ବହୁତ ବେଶ ହେଇକି ସବୁ ଆସିଥିଲେ। ଗୋପୀ, ଗୋପାଳ, ରାଧା, କୃଷ୍ଣ ସବୁ ହେଇକି ଆସିଥିଲେ। ଆମର ଷ୍ଟାର୍ଟିଂରେ ତାର ଫଟୋଟା ଉଠେଇ ନାହାନ୍ତି, ମୁଁ ଉଠେଇଥିଲି ବୋଲି ଆପଣଙ୍କୁ ଭଲ ସେୟାର କରିଛି। ତାଙ୍କ ସ୍କୁଲର ଫଟୋ ୟା ଭିତରେ ବି ଆଡ଼୍ କରିଛି, ଦେଖିବେ। ତାର ମୁକୁଟ ବି ବାହାରି ଯାଇଛି, ତାକୁ ବି ଧ୍ୟାନ ଦେଇନାହାନ୍ତି, ଫଟୋ ଉଠେଇକି ସେମିତି ଛାଡ଼ି ଦେଇଛନ୍ତି। ତ ମୁଁ ସେଇଟା ଆପଣଙ୍କୁ ସେୟାର କରିଛି। ସ୍କୁଲରେ ବହୁତ ପିଲା ହେଲା ମାନେ ତାକୁ ଏତେ କେହି ଧ୍ୟାନ ଦିଅନ୍ତିନି, ଯାହାର ବେଶ ପୋଷାକ ଟିକେ ଭଲ ଥିବ ତାକୁ ଧ୍ୟାନ ଦେବେ। ତ ଆଜି ପାଇଁ ମୋର ଏଇ ଭ୍ଲଗ୍ଟି ଏଇଠି ରହିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye.